କେତେ ଯେ ସୁରେ ଅତିଥିଙ୍କ ନାମ ତାରାରାରାରୁ ତାରାରାରାରୁ। ଆମ ପାଇଁ ଆଜି ଏ ଶୁଭ ଦିନ, କାନେ କାନେ କହୁଛୁ ତୁମ ଗାନ। ଗୌରବିତ ସୌରବିତ ଶିକ୍ଷାର୍ଥୀ ଗହଣେ ପ୍ରଶଂସିତ। ଗୌରବିତ ସୌରବିତ ଅତିଥି ଗହଣେ ପ୍ରଶଂସିତ। Hearty welcome to you, hearty welcome to you, ତାରାରାରାରୁ ତାରାରାରାରୁ। ରିମ୍ ଝିମ୍ ରିମ୍ ଝିମ୍ ଗଳେ, ଖିଲ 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 ହସର ମେଳେ। ପାଖକୁ ପାଶେ ଆମ ଆଦରେ କରୁଛୁ ସ୍ୱାଗତ।
ଚତୁର୍ଥ ଶ୍ରେଣୀର ଛାତ୍ରୀ ଶୁଭସ୍ମିତା ପଣ୍ଡାଙ୍କୁ ଅନୁରୋଧ କରୁଛି ଏକ ଗୀତ ଗାଇବେ।
କି କଳା ମାଖିଚୁରେ କଳା ଶ୍ରୀମୁଖ, କି ରଙ୍ଗ ରଖିଚୁରେ ରଙ୍ଗ ନାୟକ, କି କଳା ମାଖିଚୁରେ କଳା। ତୋ ଛନ୍ଦରେ ନାଚୁଛି ଜଗତ ଯାକରେ, ନାଟ ରସିକ ତୁ ମାୟା ସିନ୍ଧୁକ, ନାଟ ରସିକ ତୁ ମାୟା ସିନ୍ଧୁକ। ରାମାୟଣରେ ପୁରୁଷୋତ୍ତମ ତୁ, ମହାଭାରତରେ ସାରଥୀ, ତୋ ପାଇଁ ଲେଖା କେତେ ଯେ ପୁରାଣ ଗୀତା ଭାଗବତ ପୋଥି। ସବୁଠି ଅଛୁ ତୁ, ସବୁଠି ଅଛୁ, ପୁଣି କେଉଁଠି ନଥାଇ ଶୂନ୍ୟ ନାବିକରେ। ଭାବ ବଣିକ ମୋ ପୁଣ୍ୟ ସିନ୍ଧୁକ, ଭାବ ବଣିକ ମୋ ପୁଣ୍ୟ ସିନ୍ଧୁକ। କି ରଙ୍ଗ ରଖିଚୁରେ ରଙ୍ଗ ନାୟକ, କି କଳା ମାଖିଚୁରେ କଳା ଶ୍ରୀମୁଖ। ରଙ୍ଗ ଜାଣିଛୁ ତୁ, ଛନ୍ଦ ଜାଣିଛୁ, ତୋ ଛନ୍ଦରେ ନାଚୁଛି ଜଗତ ଯାକରେ। ନାଟ ରସିକ ତୁ ମାୟା ସିନ୍ଧୁ, ତୁ ମାୟା ସିନ୍ଧୁକ।
ଲେଖନ୍ତୁ ଯୋଉ କଣ।
ରୁବି ସାହୁ, ଅଷ୍ଟମ।
ସାର୍ ବସିଯାଆନ୍ତୁ। ଆପଣ ବସିଲେଣି?
ମୁଁ ଜାରି ହେଇଯାଉଛି।
କାହିଁକି?
ଏ ଘରେ ସେ ଘରେ ଖାଲି ଟିଭି ଦେଖୁଛି, ଖୋଜି ଖୋଜି ତାକୁ ଥକି ସାରିଲି।
କାହିଁ ତୋ ଝିଅ ସ୍କୁଲ ଯାଉନି କି?
ତମେ ଯୋଉ କଥାଟା କହୁଛ ମାଲୋ ମା, ଚୁଛାକୁ ଏତେ ମୋଦି ନାଇଙ୍କର ପଚାର କେତେ ପିଠା ଗୁଡ଼ା ସୁନା କଥା ତା ସୁନା ହୋଇଥିଲେ କହିଛି କେତେ।
ଆଲୋ ଆଲୋ, ତୁ ବୋଧେ ଆଜିର ସରକାରଙ୍କ ଶିକ୍ଷା ଅଧିନିୟମ ନୀତିକୁ ଜାଣିନୁ।
ଆଲୋ ମାଉସୀ, ତୁମ ଗାଁରେ କଣ ପିଲାମାନେ ନଭେମ୍ବର 11 ତାରିଖରେ ହୋଇଥିବା ଶିକ୍ଷା ସଚେତନତା ଦିବସ ପାଳନ କରୁନାହାନ୍ତି କି? ଆମେ ପରା ଗାଁରେ ବୁଲି ବୁଲି କହିଲୁ, ଝିଅ ପିଲାଙ୍କର ଆଶା ଭରସା ଆମ ଏ ଦେଶର ସର୍ବଶିକ୍ଷା। ବାପା ମା ମାନେ ଚିନ୍ତା କରନା, ପାଠ ପଢା କଥା ଜମା ପଡ଼େନା। ପଢ଼ିବି ପଢ଼ିବି ମୁଁ ପଢ଼ିବି, ମୋ ଭବିଷ୍ୟତ ମୁଁ ଗଢ଼ିବି। ମା ହେଲେ ପାଠ ହୋଇ ଦେଶ ଯିବ ଆଗେଇ। ସାମାନ୍ୟ କେତେଟା ଟଙ୍କା ପାଇଁ ପିଲାଙ୍କ ଭବିଷ୍ୟତ ଦିଅ ହଜାଇ। ସର୍ବଶିକ୍ଷା ଦିଏছে ତାଇ ମୂର୍ଖ ରହିବାନି ଭଉଣୀ ଭାଇ। ତୁ ବୋଧେ ମାଉସୀ ପାଠ ପଢିନୁ, ସେଥିପାଇଁ ଜାଣିପାରୁନୁ।
ବୁଝିଲୁ ତ ଏବେ ମୋ ଝିଅ କଣ କହିଲା?
ହଉ, ଠିକ ଅଛି, ଠିକ ଅଛି। କାଲି ମୁଁ ଯାଇନି ଆମ ଗାଁ ସ୍କୁଲରେ ହେଡମାଷ୍ଟର ପଣ୍ଡା ସାର୍ଙ୍କ ସହିତ କଥା ହେଇନି, ମୋ ଝିଅର ନାଁ ଲେଖାଇବି।
ମୁନ୍ନା, ତୋ ମା ଯୋଉ ଟଙ୍କା କଥା କହୁଥିଲାନି, ପାଠ ପଢାରେ କିଛି ଖର୍ଚ୍ଚ ନାହିଁ। ଆମ ସ୍କୁଲରେ ବର୍ଷକୁ 2 ହଳ ଡ୍ରେସ୍, ବହି ଓ ବେଳାକୁ ଖାଇବାକୁ ମଧ୍ୟ ଯାଉଛି। ସୋମ ଗୁରୁବାର ଭାତ ଡାଲମା, ମଙ୍ଗଳ ଓ ଶୁକ୍ରବାର ଭାତ ଓ ସୋୟାବଡ଼ି ତରକାରୀ, ବୁଧ ଓ ଶନିବାର ଭାତ ଓ ଅଣ୍ଡା ତରକାରୀ ମଧ୍ୟ ଦିଆଯାଉଛି।
ମୋ ଗାଁରେ ଯେକୌଣସି 6ରୁ 14 ବର୍ଷ ପିଲାମାନେ ବୁଲୁଥିବେ, ମାଗଣାରେ ସ୍କୁଲରେ ନାମ ଲେଖାଇ ପାରିବେ।
ହଉ, କାଲି ମୁଇଁ ନାଁ ଲେଖାଇବି। ରାଜାଙ୍କ ଆଦେଶେ 1200 ବଢ଼େଇ ଭୁଲି ଯାଇ ଘର ଦ୍ୱାର, 12 ବର୍ଷ କାଳ ଗଢ଼ିଲେ ମନ୍ଦିର ଛାତିକୁ କରି ପଥର। ଠକ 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 ଶୁଭୁଛି ଶବଦ, ଦିନେ ଅଧେ ନୁହେଁ 12 ବରଷ। ସବୁ ସରିଲାଣି, ମୁଣ୍ଡି ମାରୁ ନାହିଁ କାରିଗରଙ୍କର ମନ ବିରସ।
ବନ୍ଧୁରେ, ଲୁହ କିମ୍ପା ଗେଲୁ କହ ମୋ ଆଖିରେ। ଅଣ ବାପୁଆ ମୁଁ ନୁହେଁ, କଖାକାର ଦିନ ଶହେ, ବାପା ଅଛନ୍ତି ପରା ମଧୁର ଦେଶରେ। ବନ୍ଧୁରେ, ଲୁହ କିମ୍ପା ଗେଲୁ କହ ମୋ ଆଖିରେ। ଶଙ୍ଖ କମ ବାରି ପୁରୀ ନେଇ ଯାଉଅଛି ଚରି, ଶଙ୍ଖ କମ ବାରି ପୁରୀ ନେଇ ଯାଉଅଛି ଚରି, ଫେରିବି ମୁଁ ଦେଖି ତାଙ୍କୁ ନିଜ ଆଖିରେ। ବନ୍ଧୁରେ, ଲୁହ କିମ୍ପା ଗେଲୁ କହ ମୋ ଆଖିରେ, ଲୁହ କିମ୍ପା ଗେଲୁ କହ ମୋ ଆଖିରେ। ଆରେ।
ଆରେ ତୁ
ବଢେଇ ମୁଖିଆ ବିଶୁ ମହାରଣା, ମୁଁ ତମ ପୁଅ ଘର ମା। ଆରେ ଘର ମା, ଆରେ ଘର ମା।
ଧରମା, ତୁ ବଢେଇ ମୁଖିଆ ବିଶୁ ମହାରଣା ପୁଅ ଧରମା, ତୁ ମୋ ପୁଅ ଧରମା।
ବାପା, ତମ ମନ୍ଦିର କାମ ସରିଗଲାଣି, ଆମେ କେବେ ଘରକୁ ଯିବା?
ଏଇ ଦେଖୁନୁ, ମନ୍ଦିରର ଚୂଡ଼ା ବସି ନ ପାରୁଛି, ପୁରିବ 12 ବରଷ।
ମଳ ପଡିଆରେ ଯୋଉଟା ହଉଥିଲା ସେଠି।
ସବୁ ସରିଲାଣି, ମୁଣ୍ଡି ମରୁନାହିଁ, କାରିଗରଙ୍କର ମନ ବିରସ। ମାଘ ସପ୍ତମୀରେ ମନ୍ଦିର ନ ସରେ, ମୁଣ୍ଡ କଟିବ 1200, ଏହା ରାଜାଙ୍କ ଆଦେଶ।
ବାପା, ତମେ ଏଥିପାଇଁ ଦୁଃଖ କରୁଛ? ଛି, ଏଠାର କଥାକୁ ଭୟ କିମ୍ବା ଏକା ତୁର ବସାଇବି ମୁହିଁ, ଆରେ ତୁର ବସାଇବି ମୁହିଁ। ବଢି ଅଛି ପାଖ ସାଜି ଅଛି, କିଛି ଅମାଲୁମ କିଛି ନାହିଁ, ମତେ ଅମାଲୁମ କିଛି ନାହିଁ।
ହଁ, ଆରେ ବାପା, ତୁ ମନ୍ଦିରର ଚୂଡ଼ା ମାରିଦେଲୁ ହେଲେ।
ହେଲେ କଣ ବାପା?
1200 ବଢେଇ 12 ବର୍ଷରେ ଯାହା ନ କରିପାରିଲେ, ତୁ ତାହା ସାମାନ୍ୟ ପିଲା କରିଦେଲୁ। ଏକଥା ଯଦି ରାଜା ଜାଣନ୍ତି, ତାହେଲେ ଏଇ 1200 ବଢେଇଙ୍କର ମୁଣ୍ଡ କଟାଯିବ।
ବାପା, ତମ ପୁଅ ଆଜି ଜାତି ପାଇଁ ପ୍ରାଣ ଦେବ, କିନ୍ତୁ 1200 ବଢେଇଙ୍କର ମୁଣ୍ଡ କାଟ ହେବ ନାହିଁ। ବିଦାୟ ଦିଅ ଯାଉଛି ବାପା, ଝରା ଲୁହ। ରାକ୍ଷୀ ଭାଇ ପାଇଁ ପୁଅ ପ୍ରାଣ ଦେଲା, ଗରବେ କଥା କୁହ ବାପା, ଗରବେ କଥା କୁହ।
ନକୁଳ ଚନ୍ଦ୍ରମା ହରି ଧରମା, ଧିକ ଜନମ ମୋହର। ନିଜ ବିବେକକୁ ନିଜେ ପଚାରିରେ, ଯାହା ଇଚ୍ଛା ତାହା କର।
ମାକୁ ମୋହର ବୁଝାଇ କହିବ, କାନ୍ଦିବ ନାହିଁ ସେ ଜମା। ନିରକ୍ଷୀର କାରେ କାରର କୋଳାରେ ହଜି ଗଙ୍ଗା କା ଘର ମା, ବାପା, ହଜି ଗଙ୍ଗା କା ଘର ମା।
ଖୋଜୁଛି ମୁରେ ଧରମା କାହିଁ, ଆଉ ତ ତାକୁ ପାଇବି ନାହିଁ। ମଉଳି ଗଲା କଳି ଜାତିର ଲାଗି ବୀର ବାଳକ ଦେଲା ଜୀବନ ବଳି। ବଞ୍ଚି ରହିଛି ଧରମା ଏବେ କହୁଛି କାନେ ଉଠରେ ସର୍ବେ, ଗଢ଼ରେ କୋଣାର୍କ। ତୁ ପରା ଅଟୁ ଅମୃତ ସୁତ, ରାଷ୍ଟ୍ରର ତୁ ନାୟକ, ରାଷ୍ଟ୍ରର ତୁ ନାୟକ। ଆମେ ଧରମା, ଆମେ ବି ବଞ୍ଚିଛୁ, ଆମେ କୋଣାର୍କ ଗଢ଼ିବୁ। ଜ୍ଞାନର କୋଣାର୍କ, ବିଜ୍ଞାନର କୋଣାର୍କ, ଶକ୍ତିର କୋଣାର୍କ, କଳାର କୋଣାର୍କ। ଆମ ରାଷ୍ଟ୍ର ଆମ କୋଣାର୍କ।
ସେବେଳେ ଦେଖିଲେ ଖାଲି କଥା କହିଲି ତ ମୁଁ ଆଉ କଣ କରିବି ଯେ? ମୋ ମା କହିଯିବା କଥା ମୁଁ କଣ ମାନିବିନି? ତୁ କଣ କଲି, କଣ କଲି? ମୋ ଉପରେ ଛେପ ପକେଇଲୁ। ମୁଁ ଆଉ କଣ କଥା ହେଇଛି ଯେ? ଖୁଣ୍ଟି ଖାଇରା ଖୁଣ୍ଟି ଖାଇରା ଭାସି ଯାଉଥିଲା ଅଧା ସାଣି ଆଣିଥିଲି ତତେ ଚାକିରି କଲେ ମାଉସୀ ନାଇଁ ଯାଉ ଯାଉଛୁ ମତେ। ମୁଁ ଆଉ କଣ କରିବି? ମୋ ମା କହିଯିବା କଥା ମୁଁ କଣ ମାନିବିନି? କି ବସିବୁ କଣ ଦେଖି ଚେପ ପକଉଛି। ସେଥିପାଇଁ ପୁରା ମୁଁ ଉଚ୍ଚ ଜାଗାରେ ବସୁଛି। କଣ ଦେଖି ଚେପ ପକଉଛି, ବହୁତ କଥା କହୁଛି। ମୁଁ କଣ ଦେଖିଛି ଆପଣ ସେଠି ବସୁଛନ୍ତି ବୋଲି?
ଆଜ୍ଞା।
ହଉ ଚାଲ, ଆମେ ବି ବସିବୁ।
ଠିଆ ହେଇକି ନମସ୍କାର କରିନବ। ନାରେ ଏଇ ମାନସ।
ଠିଆ ହେଇକି ନମସ୍କାର, ଠିଆ ହେଇକି ନମସ୍କାର।
ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସର୍ବେଶ୍ୱର ସାହୁ। ସମସ୍ତେ ଠିଆ ହେଇକି ନମସ୍କାର କରିଯିବ। ବେଙ୍ଗଟିଆ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ବିଶ୍ୱଜିତ ବିଶ୍ୱାଳ। ତୃତୀୟ ସ୍ଥାନ ଅଧିକାର କରିଛି ଚିନୁ ବିଶ୍ୱାଳ। ମଟରଗଣା ବାଳକ ବିଭାଗ। ଦ୍ୱିତୀୟ ସ୍ଥାନ ରାଜା ପ୍ରଧାନ। ତୃତୀୟ ସ୍ଥାନ ପିଙ୍କୁ ସାହୁ। 50 ମିଟର ଦୌଡ଼ ବାଳିକା ବିଭାଗ। ଦ୍ୱିତୀୟ ସ୍ଥାନ ପଲ୍ଲବୀ ସାମଲ। ତୃତୀୟ ସ୍ଥାନ ଲକ୍ଷ୍ମୀ ବିଶ୍ୱାଳ। ଦ୍ୱିତୀୟ ସ୍ଥାନ ପଲ୍ଲବୀ ସାମଲ। ତୃତୀୟ ସ୍ଥାନ ଲକ୍ଷ୍ମୀ ବିଶ୍ୱାଳ, ପଲ୍ଲବୀ ସାମଲ, ପଲ୍ଲବୀ ସାମଲ, ଲକ୍ଷ୍ମୀ ବିଶ୍ୱାଳ ତୃତୀୟ ସ୍ଥାନ। ଲୁସି ସାହୁ ତୃତୀୟ ସ୍ଥାନ।
ଦ୍ୱିତୀୟ ସ୍ଥାନ ସମୀର ନାୟକ। ତୃତୀୟ ସ୍ଥାନ ସୁବ୍ରତ ସାହୁ।
ତୃତୀୟ ସ୍ଥାନ ସୁବ୍ରତ ସାହୁ। 200 ମିଟର ଦୌଡ଼ ବିକାଶ ନାୟକ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ବିକାଶ ନାୟକ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ନାଗାର୍ଜୁନ ସାହୁ। ନାଗାର୍ଜୁନ ସାହୁ। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଚିତ୍ତରଞ୍ଜନ ମହାରଣା। ଦ୍ୱିତୀୟ ସ୍ଥାନ ଗୋପୀ ବିଶ୍ୱାଳ। ତୃତୀୟ ସ୍ଥାନ ଚନ୍ଦନ ସେଠୀ। ଲମ୍ବ ଡିଆଁରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସପନ ସାହୁ। ତୃତୀୟ ସ୍ଥାନ ଗୋପୀନାଥ ବିଶ୍ୱାଳ। ବୁଦ୍ଧିମନ୍ତ ସାହୁ ଚତୁର୍ଥ ଶ୍ରେଣୀ ସାହୁ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସପନ ସାହୁ। ତୃତୀୟ ସ୍ଥାନ ଦୁଃଖବନ୍ଧୁ ସାହୁ। ଦ୍ୱିତୀୟ
ପ୍ରୀତି ମଞ୍ଜରୀ ବିଶ୍ୱାଳ।
ତୃତୀୟ ପ୍ରୀତି ମଞ୍ଜରୀ ବିଶ୍ୱାଳ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସାର୍ଟିଫିକେଟଟା ଦିଅନ୍ତୁ। କୃଷ୍ଣା ବିଶ୍ୱାଳ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ତୃତୀୟ ସ୍ଥାନ ଆଶା ବିଳାସ ଅଧିକାର କରିଛନ୍ତି। ବର୍ଷା ପ୍ରିୟଦର୍ଶିନୀ ବିଶ୍ୱାଳ। ଦ୍ୱିତୀୟ ସୁମୁଖୀ ସାହୁ। ଲଙ୍ଗଜମ୍ପ ବାଳିକା ବିଭାଗ ପ୍ରୀତି ମଞ୍ଜରୀ ବିଶ୍ୱାଳ ଫାର୍ଷ୍ଟ। ଦ୍ୱିତୀୟ ସ୍ଥାନ ରୋଜାଲିନ ସାମଲ। ତୃତୀୟ ସ୍ଥାନ ଆଶା ବିଳାସ। ପୁଚି ବିଭାଗ ସୀମା ସାହୁ ଫାର୍ଷ୍ଟ। ପୂଜା ସାହୁ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସୁଭଦ୍ରା। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଚୁଲବୁଲି ସାହୁ। କରିଛନ୍ତି ସୁମୁଖୀ ସାହୁ। ତୃତୀୟ ସ୍ଥାନ ସିତୁ ବିଶ୍ୱାଳ।
ଏମିତି ଜଳ ହୁଏ ଖାଲି ଢଳ, ମିଛ ଖେଳରେ ଖେଳାଳି ହୋଇ ଅବାଟରେ ଯିବି କାହିଁ? ସଂସାର ମୋ ଲୋଡ଼ା ନାହିଁ। ତୋର କଥା ଶୁଣୁ ଶୁଣୁ, ତୋର କଥା ଶୁଣୁ ଶୁଣୁ ଲୁଚୁ ମୋ ଜୀବନ। ହାୟ ରେ ମା ଚକା ଚନ୍ଦନ, ହାୟ ରେ ମା ଚକା ଚନ୍ଦନ। ନୀଳ ଆକାଶେ ପୁନେଇ ଜହ୍ନ ଯେମିତି କି ଛନ ଛନ, ସେମିତି ଏ
ସବୁ ମିଠା ମିଠା ସବୁ ସ୍ୱପ୍ନ, ମୋର ରାମ ନାମ ସତ୍ୟ, ରାମ ନାମ